ଭଦ୍ରକରୁ ଚିତ୍ର ଆସୁଛି, ବନ୍ଦ ପାଳନ ସମୟର ଚିତ୍ର। ଏଠାରେ ବି ବେଶ ବନ୍ଦ ପ୍ରଭାବ ଦେଖିବାକୁ ମିଳିଛି। କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିବା ସହ ଶ୍ରମିକ ସଂଗଠନ କର୍ମକର୍ତ୍ତାମାନେ ନାରାବାଜି କରୁଛନ୍ତି ଏବଂ ଗାଡ଼ି ଚଳାଚଳ ବନ୍ଦ ରଖିଛନ୍ତି। ଏ ହେଉଛି ରେଳ ଷ୍ଟେସନର ଦୃଶ୍ୟ ରହିଛି। ରେଳ ରୋକ କରାଯାଇଛି, ଭଦ୍ରକରେ ବି ରେଳ ରୋକ କରାଯାଇଛି ଏବଂ ରାସ୍ତାଘାଟ ସୁନସାନ ରହିଛି। କେବଳ ଶ୍ରମିକ ସଂଗଠନ କର୍ମକର୍ତ୍ତାମାନେ ଏକାଠି ହୋଇ ବନ୍ଦ ପାଳନରେ ସାମିଲ ହୋଇଥିବା ଦେଖିବାକୁ ମିଳୁଛି, ଯାହା ଶ୍ରମିକ ସଂଗଠନ ଦାବି ରହିଛି। 25 କୋଟି ଲୋକେ ଏହି ବନ୍ଦ ପାଳନରେ ସାମିଲ ହେବେ, ଏହା ଏକ ଦାବି ରଖିଛି ବା ଗୋଟେ ଲକ୍ଷ୍ୟ ରଖିଛି ଶ୍ରମିକ ସଂଗଠନ। ତେବେ ଶ୍ରମିକ ସଂଗଠନ ପକ୍ଷରୁ ଆନ୍ଦୋଳନକୁ ଜୋରଦାର କରାଯାଇଛି, କିନ୍ତୁ କେଉଁଠି ବି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିବା ଜଣାପଡ଼ିଛି।